ଓମିକ୍ରନ୍ର ଆତଙ୍କ ଭିତରେ ରେଭେନ୍ସାରୁ ଆସିଛି ସାଂଘାତିକ ଚିତ୍ର। ଏହି ୟୁନିଭର୍ସିଟିର ଖେଳ ପଡ଼ିଆରେ ନାଚ ଗୀତରେ କିଭଳି ଭାବରେ ମସଗୁଲ ହୋଇଛନ୍ତି ଛାତ୍ରଛାତ୍ରୀ, ତା ପୁଣି ଅଧ୍ୟାପକ ଏବଂ ଅଧ୍ୟାପିକାଙ୍କ ଉପସ୍ଥିତିରେ। ସତେ ଯେମିତି ସମସ୍ତେ କରୋନାକୁ ଭୁଲି ଯାଇଛନ୍ତି। ଆନୁଆଲ୍ ଆଥଲେଟିକ୍ ମିଟ୍ ଅବସରରେ ହୋଇଥିଲା ଏହି କାର୍ଯ୍ୟକ୍ରମ। ଗତକାଲି ନାଚ ଗୀତ ହୋଇଥିବାର ଭିଜୁଆଲ୍ ଆମେ ଆପଣଙ୍କୁ ଦେଖାଉଛୁ। ଏ ଭିଡ଼ିଓ ବେଶ ଭାଇରାଲ ହୋଇଛି। ଆପଣ ଦେଖୁଛନ୍ତି ଏହାର ଭାଇରାଲ ଭିଡ଼ିଓ। ଏହି କାର୍ଯ୍ୟକ୍ରମରେ ୟୁନିଭର୍ସିଟିର କୁଳପତିଙ୍କ ସହିତ ଅନ୍ୟ ଅଧ୍ୟାପକ ଏବଂ ଅଧ୍ୟାପିକା ମଧ୍ୟ ଉପସ୍ଥିତ ଥିଲେ, ଯାହାର ଭିଡ଼ିଓ ଭାଇରାଲ ହୋଇଛି। ଏନେଇ ରେଭେନ୍ସା କର୍ତ୍ତୃପକ୍ଷଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା କିନ୍ତୁ ଏପର୍ଯ୍ୟନ୍ତ ମିଳିପାରିନାହିଁ। ଦେବାଶିଷ, ଏ ଚିତ୍ର ତ ବଡ଼ ସାଂଘାତିକ। କଟକରୁ ଲାଇଭ୍ ଉପସ୍ଥିତ ରହୁଛନ୍ତି ଆମ ସହଯୋଗୀ ଦେବାଶିଷ ମହାନ୍ତି। ଦେବାଶିଷ, ଏ ଚିତ୍ର ତ ବଡ଼ ସାଂଘାତିକ ଏବଂ ବଡ଼ ଚିନ୍ତାଜନକ ବି। ଏକଦମ କାଜୁଆଲ ଆପ୍ରୋଚ୍, ଏକଦମ ଢିଲା, ବିଲକୁଲ ବେପରୁଆ।
ଭବାନୀ, ପିଲାମାନେ ତ ବେପାରୁଆ ହେଲେ ଏବଂ ପିଲାମାନେ ତ ଢିଲାପଣ ଆପଣେଇଲେ ଏବଂ କୋଭିଡ ପ୍ରୋଟୋକଲକୁ ଭାଙ୍ଗିଲେ, କିନ୍ତୁ ସବୁଠାରୁ ବଡ଼ ଉତ୍ତରଦାୟିତ୍ୱ ଯେଉଁମାନଙ୍କର ଥିଲା, ରେଭେନ୍ସା କର୍ତ୍ତୃପକ୍ଷ ହୁଅନ୍ତୁ ବା ଯେଉଁ ସ୍ପୋର୍ଟସ ଅଧିକାରୀ ହୁଅନ୍ତୁ, ଯେଉଁମାନେ ଏହାକୁ କଣ୍ଡକ୍ଟ କରୁଥିଲେ। ମୁଁ ସୂଚନା ଦେବାକୁ ଚାହିଁବି, ରେଭେନ୍ସାରେ 2 ଦିନ ଧରି ଆଥଲେଟିକ୍ ମିଟ୍ ଚାଲିଥିଲା ଏବଂ ଯେଉଁ ଭିଡ଼ିଓ ବର୍ତ୍ତମାନ ସାମ୍ନାକୁ ଆସିଛି ବା ଯେଉଁ ଭିଜୁଆଲ ସାମ୍ନାକୁ ଆସିଛି, ଭାଇରାଲ ହେଇଛି ଯେଉଁ ଭିଡ଼ିଓ, ଯେଉଁ ପିଲାମାନେ ଏକାଠି ହେଇକି ଗୋଟିଏ ଡ୍ୟାନ୍ସ କରୁଛନ୍ତି, ସେ ଭିଡ଼ିଓ ହେଉଛି ଗତକାଲିର ଆଥଲେଟିକ୍ ମିଟ୍ର କ୍ଲୋଜିଂ ସେରିମନି ସମୟରେ, ଯେତେବେଳେ ଆଥଲେଟିକ୍ ମିଟ୍ କ୍ଲୋଜ୍ ହେଇଥିଲା ବା ଉଦଯାପନୀ ହେଇଥିଲା, ଏହାପରେ ଏଇ ନାଚ ଗୀତ ପିଲାମାନେ କରିଥିଲେ। ଏବଂ ଯାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିଛି, ସେ ଭିଡ଼ିଓଟି ରେଭେନ୍ସା ବିଶ୍ୱବିଦ୍ୟାଳୟର ଏବଂ ଏ ନେଇ ଚର୍ଚ୍ଚା ମଧ୍ୟ ହେଉଛି ରେଭେନ୍ସା ବିଶ୍ୱବିଦ୍ୟାଳୟର। ଏବଂ ରେଭେନ୍ସା କର୍ତ୍ତୃପକ୍ଷ ଯଦିଓ ଏ ବାବଦରେ କୌଣସି ସ୍ପଷ୍ଟ ଉତ୍ତର ଦେଇନାହାନ୍ତି, କିନ୍ତୁ ଯାହା ବର୍ତ୍ତମାନ ଜଣାପଡ଼ିଛି କି ଭିଡ଼ିଓଟି ରେଭେନ୍ସା ବିଶ୍ୱବିଦ୍ୟାଳୟର ଏବଂ ତାହା ହିଁ ଭାଇରାଲ ହେଇଛି ଏବଂ ଗତକାଲି ହିଁ ଏଇ ଭିଡ଼ିଓ ଭାଇରାଲ ହେଇଛି ଯେତେବେଳେ ପିଲାମାନେ ଏକାଠି ହେଇଛନ୍ତି। ମୁଁ ଯାହା କହୁଥିଲି କି ଯେହେତୁ କୋଭିଡ ପ୍ରୋଟୋକଲ ବର୍ତ୍ତମାନ ମାନିବାକୁ କୁହାଯାଉଛି ଏବଂ ଓମିକ୍ରନ୍ ଭାଇରସ ଯେହେତୁ ବର୍ତ୍ତମାନ ଆତଙ୍କ ଖେଳେଇଲାଣି ଏବଂ ରାଜ୍ୟରେ ମଧ୍ୟ 4 ଜଣ ଆକ୍ରାନ୍ତଙ୍କ ସଂଖ୍ୟା ଦେଖାଗଲାଣି, ଏହାକୁ ନେଇକି ଅଧିକ ସତର୍କତା ରହିବା ପାଇଁ କୁହାଯାଉଛି ଗୋଟିଏ ପଟେ। କିନ୍ତୁ ରେଭେନ୍ସା କର୍ତ୍ତୃପକ୍ଷ କେମିତି ଭୁଲିଗଲେ ଏବଂ ଛାତ୍ରଛାତ୍ରୀମାନେ ଯେତେବେଳେ କଂଗ୍ରିଗେସନ କଲେ ବା ଯେତେବେଳେ ଏକତ୍ରିତ ହେଲେ କେମିତି ଆଲାଉ କଲେ, ନିଶ୍ଚିତ ଭାବେ ଏହା ଉତ୍ତରଦାୟିତ୍ୱ ରେଭେନ୍ସା କର୍ତ୍ତୃପକ୍ଷଙ୍କର ଏବଂ ରେଭେନ୍ସା କର୍ତ୍ତୃପକ୍ଷ ଉତ୍ତର ଦେବାକୁ ଆବଶ୍ୟକ ରହିଛି। ଏବଂ କାହିଁକି ପିଲାଙ୍କୁ ଏକତ୍ରିତ କରାଗଲା ସେଠି? ଯଦିଓ ଆଥଲେଟିକ୍ ମିଟ୍ ପାଇଁ ଅନୁମତି ରହିଥିଲା, କିନ୍ତୁ ଏତେ ପିଲା କେମିତି ସେଠି ଏକାଠି ହେଲେ ଏବଂ କାହା ମୁହଁରେ ମାସ୍କ ନାହିଁ ନାଚ ଗୀତର ଆୟୋଜନ କରାଗଲା, ଏହା ନିଶ୍ଚିତ ଏକ ବଡ଼ ଚିନ୍ତାଜନକ ବିଷୟ। ଏବଂ ଏହି ଭିଡ଼ିଓ ଯେତେବେଳେ ଭାଇରାଲ ହେଉଛି ଏବଂ ଆଜି ଦିନ ତମାମ ସୋସିଆଲ ମିଡ଼ିଆରେ ମଧ୍ୟ ଏହି ଭାଇରାଲ ହେଇଥିଲା ଏବଂ ବିଭିନ୍ନ ଆଡ଼ୁ ପ୍ରତିକ୍ରିୟା ପ୍ରକାଶ ପାଇଥିଲା ଯେ ଏ ଭିଡ଼ିଓଟି ରେଭେନ୍ସା ବିଶ୍ୱବିଦ୍ୟାଳୟର। କିନ୍ତୁ ଯାହା ଆମ ପାଖରେ ମଧ୍ୟ ଯାହା ସୂଚନା ରହିଛି, ଭିଡ଼ିଓଟି ରେଭେନ୍ସା ବିଶ୍ୱବିଦ୍ୟାଳୟର, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ରେଭେନ୍ସା କର୍ତ୍ତୃପକ୍ଷ କୌଣସି ସ୍ପଷ୍ଟ ସୂଚନା ଦେଇନାହାନ୍ତି ଏ ଭିଡ଼ିଓ ବାବଦରେ। ଭବାନୀ,
ଏ ବାବଦରେ ନିଶ୍ଚିତ ଭାବରେ ଯୋଗାଯୋଗ କରାଯାଇଛି ଆପଣଙ୍କ ତରଫରୁ ରେଭେନ୍ସା କର୍ତ୍ତୃପକ୍ଷଙ୍କୁ ଯେ କେଉଁଭଳି ପରିସ୍ଥିତିରେ ଏମିତି ଏକ ନାଚ ଗୀତର ଆୟୋଜନ କରାଗଲା। ଏବଂ ଖାସ କରି ବଡ଼ ଚିନ୍ତାଜନକ ଏବଂ ଉଦ୍ବେଗଜନକ କଥା ହେଉଛି, ପିଲା ତ ନାଚିଲେ ଦେବାଶିଷ, କୁଳପତିଙ୍କ ଉପସ୍ଥିତିରେ, ଅଧ୍ୟାପକ ଅଧ୍ୟାପିକାଙ୍କର ଉପସ୍ଥିତିରେ ଇଏ ସବୁ ହେଉଥିଲା। ଏବଂ ଯେତେବେଳେ ଓମିକ୍ରନ୍ ଓଡ଼ିଶାକୁ ଛୁଇଁ ସାରିଛି, ଗତକାଲିର ଯଦି ଇଏ ଚିତ୍ର, ଗତକାଲି ମଧ୍ୟ ସଂଖ୍ୟା 2 ଥିଲା ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା। ଏବଂ ରାଜ୍ୟ ସରକାର ବାରମ୍ବାର ଗଣମାଧ୍ୟମଠାରୁ ଆରମ୍ଭ କରି ସୋସିଆଲ ମିଡ଼ିଆରେ ନିବେଦନ ମଧ୍ୟ କରୁଛନ୍ତି ରାଜ୍ୟ ସରକାର ଯେ ଇଏ କୌଣସି ସରକାରୀ ଲଢ଼େଇ ନୁହେଁ, ଇଏ ଆମ ସମସ୍ତଙ୍କ ଲଢ଼େଇ। ଅର୍ଥାତ୍ କେଉଁଠି ନା କେଉଁଠି ଆମମାନଙ୍କର ଯଦି ସହଯୋଗ ନ ରହିବ, ପରିସ୍ଥିତିର ଭୟାବହତାକୁ ଆମେ ଦୁଇଟି ଲହରରେ ମଧ୍ୟ ସାମ୍ନା କରିସାରିଛେ।
ଭବାନୀ, ଦେଖନ୍ତୁ, ଛାତ୍ରଛାତ୍ରୀ ହୁଅନ୍ତୁ ବା ପିଲାମାନେ, ସେମାନେ ତ ହୁଏତ ଭୁଲ କରିଦେଇଥାଇ ପାରନ୍ତି, କିନ୍ତୁ କର୍ତ୍ତୃପକ୍ଷ କ'ଣ କରୁଥିଲେ? ରେଭେନ୍ସା କର୍ତ୍ତୃପକ୍ଷ ଏତେ କାଜୁଆଲ ଆପ୍ରୋଚ୍ କେମିତି ଗ୍ରହଣ କଲେ ଏବଂ ପିଲାମାନଙ୍କୁ ଏତେ ସେଠି ଏକାଠି ହେବା ପାଇଁ କେମିତି ଆଲାଉ କଲେ, ତାହା ଗୋଟିଏ ବଡ଼ ପ୍ରଶ୍ନ। ଯଦି ଆଥଲେଟିକ୍ ମିଟ୍ ପାଇଁ ଆୟୋଜନ କରାଯାଇଥିଲା ଏବଂ ଆଥଲେଟିକ୍ ମିଟ୍ ଯେହେତୁ ସ୍ପୋର୍ଟସ ଇଭେଣ୍ଟ 2 ଦିନ ଧରି ଚାଲିଥିଲା ଏବଂ ସ୍ପୋର୍ଟସ ଇଭେଣ୍ଟ ସରିବା ପରେ କ୍ଲୋଜିଂ ସେରିମନି ଥିଲା ଏବଂ ଅତିଥିମାନେ ସ୍ଥାନୀୟ ବିଧାୟକ ହୁଅନ୍ତୁ, ସୌଭିକ ବିଶ୍ୱାଳଙ୍କ କଥା କୁହନ୍ତୁ, ରେଭେନ୍ସାର କୁଳପତି, ରେଜିଷ୍ଟରଙ୍କ ସହିତ ଅନ୍ୟାନ୍ୟ ଅଧ୍ୟାପିକା ଅଧ୍ୟାପିକାମାନେ ମଧ୍ୟ ଉପସ୍ଥିତ ଥିଲେ। ଏହାପରେ ମଧ୍ୟ କେମିତି ଏତେ ଭିଡ଼ ସେଠି ଜମିଲା ଏବଂ ନାଚ ଗୀତର ଆୟୋଜନ କରାଗଲା, ତାହା ସବୁଠୁ ବଡ଼ ପ୍ରଶ୍ନ। ଛାତ୍ରଛାତ୍ରୀଙ୍କର ଯେଉଁ ସୁରକ୍ଷା କଥା ବା ଛାତ୍ରଛାତ୍ରୀମାନେ ଯେଉଁ କୋଭିଡ ନିୟମ ବର୍ତ୍ତମାନ ରାଜ୍ୟରେ ରାଜ୍ୟ ସରକାର କରିଛନ୍ତି ଏବଂ କୋଭିଡ ନିୟମର ଖୋଲାଖୋଲି ଉଲ୍ଲଂଘନ କରାଗଲା, କର୍ତ୍ତୃପକ୍ଷ କେମିତି ଆଲାଉ କଲେ ଏବଂ ଯେଉଁ ସ୍ପୋର୍ଟସ ଅଫିସର ସେ ଦାୟିତ୍ୱରେ ଯେଉଁ ଥିଲେ ସେ ମଧ୍ୟ କେମିତି ତାକୁ ଆଲାଉ କଲେ ଏବଂ ରେଭେନ୍ସା କର୍ତ୍ତୃପକ୍ଷ ଯେଉଁ ଲେକ୍ଚରର ମାନେ ରୁହନ୍ତୁ ବା ଅଧ୍ୟାପକ ଅଧ୍ୟାପିକା ମାନେ କେମିତି ଆଲାଉ କଲେ ପିଲାମାନଙ୍କୁ ସେଠି ଏକାଠି ହେବା ପାଇଁ?
ସେ ବାବଦରେ ନିଶ୍ଚିତ ଭାବରେ ସ୍ପଷ୍ଟୀକରଣ ଆସିବା ଦରକାର ରେଭେନ୍ସା କର୍ତ୍ତୃପକ୍ଷଙ୍କର ଏବଂ ଯେଉଁମାନେ ସେଠାରେ ମଧ୍ୟ ଉପସ୍ଥିତ ଥିଲେ ସେ ବାବଦରେ ସେମାନଙ୍କର ଉତ୍ତରଦାୟିତ୍ୱ ମଧ୍ୟ ରହିଛି। କିଭଳି ଭାବରେ ସ୍ପଷ୍ଟୀକରଣ ଆସିବ ସେ ବାବଦରେ ମଧ୍ୟ ଦେବାଶିଷ, ଆପଣ ନିଶ୍ଚିତ ଭାବରେ ଚେଷ୍ଟା କରିବେ କର୍ତ୍ତୃପକ୍ଷଙ୍କ ସହିତ ଯୋଗାଯୋଗ କରିବା ପାଇଁ ଯେ କେଉଁ ପରିସ୍ଥିତିରେ ଏମିତି ନାଚ ଗୀତର ଆୟୋଜନ କରାଯାଇଥିଲା ଏବଂ ପିଲାମାନଙ୍କୁ କେମିତି ଅନୁମତି ଦିଆଗଲା ଏଭଳି ଏକ କରୋନା ପରିସ୍ଥିତିରେ। ବହୁତ ବହୁତ ଧନ୍ୟବାଦ ଦେବାଶିଷ ମହାନ୍ତି, ଆମ ସହଯୋଗୀ, ଆମକୁ କଟକରୁ ବିସ୍ତୃତ ଭାବରେ ସୂଚନା ଦେଉଥିଲେ ଏ ବାବଦରେ।